3 ମାସ ପରେ ପଡ଼ିଆକୁ ଫେରିଲେ, ହେଲେ 12ଟି ବଲ୍ରେ ଖେଳ ତମାମ ହୋଇଗଲା। ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ୍ କିଶନ୍ ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଛନ୍ତି। ଏହାର କାରଣ ହେଉଛି, ସେ ଦକ୍ଷିଣ ଆଫ୍ରିକା ଗସ୍ତକୁ ଅଧାରେ ଛାଡ଼ି ଚାଲି ଆସିଥିଲେ। ଏହାପରେ ସେ ଟିମ୍ ମ୍ୟାନେଜମେଣ୍ଟକୁ ମେଣ୍ଟାଲ ବ୍ରେକ୍ ମାଗିଥିଲେ। ଦଳରେ ଲଗାତାର ସୁଯୋଗ ମିଳୁନଥିବାରୁ ସେ ଖପ୍ପା ହୋଇ ଦଳ ଛାଡ଼ିଥିବା କୁହାଯାଇଥିଲା। 2023-24 ରଣଜୀ ଟ୍ରଫିରେ ମଧ୍ୟ ନ ଖେଳି ସମାଲୋଚନାର ଶିକାର ହେଉଥିଲା ବେଳେ ଇଶାନ୍ କିଶନ୍ ମଙ୍ଗଳବାର ମଇଦାନକୁ ଓହ୍ଲାଇଥିବା ଦେଖାଯାଇଛି। ମୁମ୍ବାଇର DY Patil T20 cup ଟୁର୍ଣ୍ଣାମେଣ୍ଟରେ ଇଶାନ୍ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ ଖେଳିଥିଲେ। ଏଥିରେ ସେ 12ଟି ବଲ୍ ଖେଳି ମାତ୍ର 19 ରନ୍ କରିବାରେ ସଫଳ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଇଶାନ୍ କିଶନ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଖେଳୁଛନ୍ତି। ମଙ୍ଗଳବାର ଦିନ ରୁଟ୍ ମୋବାଇଲ ଟିମ୍ ସହ ମୁହାଁମୁହିଁ ହୋଇଥିଲା। ଏହି ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 192 ରନ୍ କରିଥିଲା। ଜବାବରେ ଇଶାନଙ୍କ ଦଳ 16.3 ଓଭରରେ 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଇଶାନ୍ କିଶନ୍ ୱିକେଟ୍ କିପିଂ ମଧ୍ୟ କରୁଥିବା ନଜରକୁ ଆସିଛନ୍ତି। ହେଲେ ବ୍ୟାଟିଂରେ ସେ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ତେବେ ଇଶାନ୍ କ୍ରିକେଟରୁ ବ୍ରେକ୍ ନେଇ ବରୋଦାରେ ଥିଲେ ଏବଂ ସେଠାରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଅଭ୍ୟାସ କରୁଥିବାର ଦେଖାଯାଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।